ମା ଓ ମାଉସୀ, ଭାଇ ଓ ଭଉଣୀ, ଆପଣମାନଙ୍କୁ ଏକା ସାଥୀ ନମସ୍କାର। ଆଉ ଆଜି ଆପଣମାନେ ଠିକ୍ ଦେଖିପାରୁଛନ୍ତି, ଗଛ ଆଉ ଜଙ୍ଗଲ ଦେଖିପାରୁଛନ୍ତି ବର୍ତ୍ତମାନ। ଆଉ ସେଗୁଡ଼ାକୁ ଦେଖିକି ଆପଣମାନେ ଠିକ୍ ଜାଣିପାରୁଛନ୍ତି ବର୍ତ୍ତମାନ। ଆଉ ଆଜି ଆମେ ଓଡ଼ିଆରେ ମୁଁ ଜାଣିନି, କାଇ ମାନେ କାଇ ନା କ'ଣ କୁହନ୍ତି ମୁଁ ଜାଣିନି। ଆଉ ଆପଣମାନଙ୍କୁ ସ୍ୱତନ୍ତ୍ର ଦେଖେଇବା। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ଜଙ୍ଗଲ ଆମର ଘର ପାଖରୁ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ଦେଖିବା, ଚାଲନ୍ତୁ। ଆଉ ଯେଉଁ ଗଛରେ କାଇଗୁଡ଼ା ଅଛନ୍ତି, ସେ ଗଛକୁ ଉଠିକି ଆଉ ସେମାନଙ୍କୁ ବିଛେଇବା ହେବ, ସେଗୁଡ଼ା ଆମେ ଦେଖିବା। ବର୍ତ୍ତମାନ ପୁରା ଆମେ ଗୁଡ଼ିଏ ପୁରା ଉଠିଲେ ଆଉ ଟାଇମ୍ ବି ହେଇଗଲାଣି, 4ଟା 5ଟା କାନ୍ତରେ ହେଇଯାଉଛୁ ଆଉ ସଞ୍ଜ ହେଇଯାଉଛି। ବର୍ତ୍ତମାନ ସୂର୍ଯ୍ୟ ଦେବତାଙ୍କୁ ଆପଣମାନେ ଠିକ୍ ଦେଖିପାରୁଛନ୍ତି, ଟିକେ ଉପରେ ଅଛନ୍ତି। ଆଉ ଇଏ ହେଉଛି ମୋ ସ୍ତ୍ରୀ, କାଠ କାଲି କାଠ ଲୋଭରେ କାଠ ଗୁଡ଼ା ଧରୁଛି ଆଉ କାଠ ନେବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଆଗେ ହାଉ କୁଟା କରିବା, ତାପରେ ଯାହା ହେବ ଦେଖାଯିବ। ଆଉ ଓଡ଼ିଆ ଭାଇ ଓ ଭଉଣୀ, ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଜାଣିନାହାନ୍ତି ହାଉ କୁଟା ମାନେ କ'ଣ। ଆଉ ଆଦିବାସୀ ଭାଇ ଓ ଭଉଣୀମାନେ ଦେଖିଲା ମାତ୍ରେ ସେମାନେ ସମସ୍ତେ ଜାଣିଛନ୍ତି। ଆଉ ବର୍ତ୍ତମାନ ସେଥିପାଇଁ ଆମେ ଚାଲନ୍ତୁ ଗଛକୁ ଉଠିବା। ଆଉ ଏଇଟା ହେଉଛି ମୋ ମାନେ ସାର୍ଟ, ଓଡ଼ିଆର ସାର୍ଟ କୁହନ୍ତି, ଆମର ଆଦିବାସୀର ସୁତୁଇ। ଆଉ ଏଇଟାକୁ ନ ଖୋଲିକି ଯଦି ଆମେ ହାଉ କୁଟା କରିବା, ମାନେ କାଇ ଗୁଡ଼ା କୁଟା କରିବା, ତାହେଲେ ଏଇ ଭିତରକୁ ପଶିଯିବେ, ବହୁତ ଗୁଡ଼ା କାମୁଡ଼ିବେ। ସେଥିପାଇଁ ଏଇ ସାର୍ଟ ଗୁଡ଼ା ଆମେ ଖୋଲି ଦେଇକି ବର୍ତ୍ତମାନ ଆଉ ଯିବା, ତାପରେ ହାଉ କୁଟା କରିବା। ଚାଲନ୍ତୁ। ଆଉ କଟୁରୀ ଏଇଠି ତଳେ ଅଛି, ଆଉ ମୁଁ କଟୁରୀ ଧରିକି ଯାଉଛି। ଏଇଟା ହେଉଛି କଟୁରୀ। ଆଉ ଆମର ତରକାରୀ ଆଜି ନାହିଁ, ଆଉ କ'ଣ କରିବା? ଆପଣମାନଙ୍କର ସିନା ତରକାରୀ ଅଛି, ହେଲେ ଆମର ନାହିଁ, କ'ଣ କରିବା? ଆଉ ଏଇଗୁଡ଼ାର ଫରେଷ୍ଟର ପୋଲିସ କେହି ଧରନ୍ତିନି। ଆମର ଭାତ ଖାଇବା ପାଇଁ, ଆମର ତରକାରୀ ପାଇଁ ଆମେ ବର୍ତ୍ତମାନ ଆସିଛୁ। ଆଜି ମୋର ମାନେ ଜୁଆର କରିକି ମୁଁ ଯାଇଥିଲି, ଗଛ ଉପରକୁ ଉଠିଥିଲି, ତଥାପି ମୋର ବହୁତ ଭାଗ୍ୟ ଖରାପ ଥିଲା। ଆଉ ସେଥିପାଇଁ ହାଉ ଦାକା ଦାକା ମାନେ ଓଡ଼ିଆରେ ମୁଁ କହିପାରୁନି, ଯାହା ବି ହଉ ପଛରେ ଆମେ ଦେଖିବା। ଆଉ ହାଉ ଦାକା ଟୋଟାଲ୍ ନାହିଁ, ବେକାର କଷ୍ଟ କଷ୍ଟ ହେଲି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଠି ଗୋଟେ ହାଉଟା କାମୁଡ଼ି ଦେଇଛି, ଏଭଳି ବହୁତ କାଟିବା, ଆଉ କ'ଣ କହିବା। ଆଉ ଆଜି ପାଇଁ ଏଇ ଗଛ ପାଇଁ ଆଜି ମାନେ ଆମକୁ ବହୁତ ଲସ୍। ଆଉ ଏଇ ଗଛକୁ ଆମେ ଛାଡ଼ି ଦେଇକି ଆଉ ଗୋଟେ ଗଛକୁ ଦେଖିବା। ବର୍ତ୍ତମାନ ଆମେ ସେଇ ଗଛ ଲସ୍ ହେଇଗଲେ, ଆଉ ଏଇ ଗଛକୁ ବର୍ତ୍ତମାନ ଚଢ଼ିବା ଅଛି। ବର୍ତ୍ତମାନ ଆଉ କଣ ଏଇ ବଢ଼ିଆ ତାଙ୍କର ଦାକା, ମୁଁ ତ ଓଡ଼ିଆରେ କହିପାରୁନି ଏଇଗୁଡ଼ା କ'ଣ। ଏଇ ଭାତ ଭଳିଆ ଦେଖାଯାଉଛି, ଏଗୁଡ଼ା ହେଉଛି ଦାକା, ଏଗୁଡ଼ା ତରକାରୀ ହୁଏ।
ବର୍ତ୍ତମାନ ଆମେ ଯେତେବେଳେ ଆମେ ଜଙ୍ଗଲକୁ ଆସିଛୁ ଆଉ କାଠ, ଏଇଟା ଶୁଖିଲା କାଠ ଦେଖିପାରୁଛନ୍ତି, ଏଇଟା ନେଇକି ଯିବା। ଆଉ ଏଇଟାକୁ ନେଇକି ଯିବା। ଆଉ କୁରକୁଟି ଆମେ କୁଟା କରି ସାରିକି, ଝାଡ଼ି ସାରିକି ବର୍ତ୍ତମାନ ଏଇ କାଠଟାକୁ ନେବା। ଆଉ ଭାତ ରୋଷେଇ କରିବା ପାଇଁ ନାହିଁ। ଆଉ ଆପଣମାନେ ସିନା ମାନେ ଗ୍ୟାସରେ ରୋଷେଇ କରୁଛନ୍ତି, ଆମର ତ କାଠ ନିହାତି ଦରକାର ନା। ଆଉ ଏଇଟା ଶୁଖିଲା କାଠ ବର୍ତ୍ତମାନ ଆମେ ନେଇକି ଯିବା। ଆଉ ଆମ ଘର ହେଉଛି ଏଠୁ ହାଫ୍ କିଲୋମିଟର କାନ୍ଥରେ ହେବ। ଆଉ ଏଇଟା ମୁଁ ହୁଡ଼ି ଉପରେ ଅଛି। ଆଉ ସେଇଟାକୁ ଦେଖିପାରୁଛନ୍ତି, ସେଇଟା ବିଲ। ଆଉ ଟିକିଏ ଓହ୍ଲେଇଲା ମାତ୍ରେ ଆମର ବିଲ ପହଞ୍ଚିଯିବ। ଆଉ ଏଇଟା ପୁରା ଜଙ୍ଗଲ। ମା, ମାଉସୀ ଓ ଭାଇ ଓ ଭଉଣୀମାନେ, ଆଉ ଏଇଠି ଆପଣମାନେ ବିଦାୟ ଦିଅନ୍ତୁ। ଆଉ ବର୍ତ୍ତମାନ ଆଉ ଘରକୁ ଯିବା ଯେ ଆଉ ଭିଡ଼ିଓଟିକୁ ବହୁତ ଲଙ୍ଗ୍ ହେଇଯାଉଛି, ଆଉ ସେଥିପାଇଁ ଏଇଠି ଆପଣମାନେ ବିଦାୟ ଦିଅନ୍ତୁ। ଆଉ ଆମେ କାଇ ମାନେ କୁରକୁଟି ବି ଆମେ କୁଟା କରିସାରିକି ଆମେ ବର୍ତ୍ତମାନ କାଠ ନେଇକି ଯାଉଛୁ। ଆଉ ଆପଣମାନେ ପୁରା ମାନେ ଫୁଲ୍ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖିଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଜଣେ ଆଦିବାସୀ ଛୁଆ, ଓଡ଼ିଆରେ କହିପାରୁନି, ଆଉ ସେଥିପାଇଁ ଯଦି ମୋ ତରଫରୁ କ'ଣ ଯଦି ଭୁଲ ହେଇଥାଏ, ଆଉ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଘର ପହଞ୍ଚିଲେ। ଏ କହ। ହଁ।